ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗଙ୍କ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଲା ମନୀଷ ଅନୁରାଗଙ୍କ ମୃତ୍ୟୁ ପୂର୍ବର ଫଟୋ। ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ସିସିଟିଭିରେ କଏଦ ହୋଇଛି ମନୀଷଙ୍କ ଶେଷ ଫଟୋ। ସେପଟେ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ ଯାହାକି ଜଣାପଡ଼ିଛି କି ମନୀଷଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଛି। ତେବେ ପାଣିରେ ବୁଡ଼ିବା ପୂର୍ବରୁ ଶ୍ୱାସରୁଦ୍ଧ ହୋଇଛି ନା ପରେ ଶ୍ୱାସରୁଦ୍ଧ ହୋଇଛି, ସେ ନେଇ ସ୍ପଷ୍ଟ ହୋଇନାହିଁ। ସେହିପରି ପରୀକ୍ଷା ପାଇଁ ଅନ୍ୟ ନମୁନା ପଠାଯାଇଛି। ପାକସ୍ଥଳୀରେ ଥିବା ଖାଦ୍ୟର ମଧ୍ୟ ଅଧିକ ପରୀକ୍ଷା କରାଯିବାକୁ ପଠାଯାଇଛି। ମନୀଷ ମୃତ୍ୟୁ ମାମଲାରେ ପୋଲିସ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ସେପଟେ ମୃତ୍ୟୁ ପୂର୍ବରୁ ମନୀଷଙ୍କୁ ଅପହରଣ କରି ନିଆଯାଇଥିବା କାରକୁ ପୋଲିସ ଉଦ୍ଧାର କରିଛି। ସନ୍ଦେହ ଘେରରେ ରହିଛନ୍ତି ମନୀଷଙ୍କ ସାଙ୍ଗ। ଘଟଣା ପରେ ମନୀଷଙ୍କ ସାଙ୍ଗ ଫେରାର ଥିବା ସୂଚନା ମିଳିଛି। ତେବେ ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗଙ୍କ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଛି ମନୀଷ ଅନୁରାଗଙ୍କ ମୃତ୍ୟୁ ପୂର୍ବର ଫଟୋ, ଯେଉଁ ଫଟୋଟି ଆପଣ ସ୍କ୍ରିନ୍ରେ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେ ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ସିସିଟିଭିରେ କଏଦ ହୋଇଛି ମନୀଷଙ୍କ ଶେଷ ଫଟୋ। ତେବେ ଯଦି ଆମେ ଦେଖିବା, ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ ଆସିଛି ଆଉ ମନୀଷଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଛି। ତେବେ ପାଣିରେ ବୁଡ଼ିବା ପୂର୍ବରୁ ତାଙ୍କର ଶ୍ୱାସରୁଦ୍ଧ ହୋଇଛି ନା ପରେ ଶ୍ୱାସରୁଦ୍ଧ ହୋଇଛି, ସେ ନେଇ ସ୍ପଷ୍ଟ ହୋଇପାରିନାହିଁ। ତେବେ ପରୀକ୍ଷା ପାଇଁ ଅନ୍ୟ ନମୁନାଗୁଡ଼ିକୁ ବି ପଠାଯାଇଛି। ପାକସ୍ଥଳୀରେ ଥିବା ଖାଦ୍ୟର ମଧ୍ୟ ଅଧିକ ପରୀକ୍ଷା କରାଯିବାକୁ ପଠାଯାଇଛି। ତେବେ ମନୀଷ ମୃତ୍ୟୁ ମାମଲାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ପୋଲିସ ହାତରେ ଲାଗିଛି। ଯଦି ଆପଣ ଦେଖିବେ, ଏଇ ହେଉଛି ସେଇ କାର୍, ଯେଉଁ କାର୍ରେ କି ତାଙ୍କୁ ଅପହରଣ କରି ନିଆଯାଇଥିଲା, ତାକୁ ପୋଲିସ ଉଦ୍ଧାର କରିଛି ଏବଂ ମନୀଷଙ୍କ ସାଙ୍ଗ ସିଏ ସନ୍ଦେହ ଘେରରେ ରହିଛନ୍ତି। ତ ଅନେକ ଦିଗ, ଅନେକ କିଛି ତଥ୍ୟ ବର୍ତ୍ତମାନ ସମୟରେ ପୋଲିସ ହାତରେ ରହିଛି। ପୋଷ୍ଟମର୍ଟମ ରିପୋର୍ଟ ଯାହାକି ପ୍ରାଥମିକ ଭାବରେ ଆସିଛି, କିନ୍ତୁ ଏସବୁ ଭିତରେ ଗୋଟିଏ ପରେ ଗୋଟିଏ ନୂଆ ନୂଆ ତଥ୍ୟ ତ ଆସି ଚାଲିଛି। କିନ୍ତୁ ଏସବୁ ଭିତରେ ଯଦି ଆପଣ ଦେଖିବେ ବା ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ମୃତ୍ୟୁ ପୂର୍ବର ଶେଷ ଫଟୋ ସାମ୍ନାକୁ ଆସିଛି। ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ମନୀଷଙ୍କର ସିସିଟିଭିରେ କଏଦ ହେଇଛି ଫଟୋ, ଯାହାକି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତେବେ ଯେଉଁଭଳି ଭାବରେ ମନୀଷ ଅନୁରାଗଙ୍କର ମୃତଦେହ ପାଣିରେ ଭାସୁଥିବା ଅବସ୍ଥାରେ ପାତ୍ରପଡ଼ା ନିକଟ ଏକ ପୋଖରୀରେ ମିଳିଥିଲା ତାଙ୍କର ମୃତଦେହ ଏବଂ ପରବର୍ତ୍ତୀ ସମୟରେ ଏହାକୁ ନେଇକି ଅନେକ ତନାଘନା ଚାଲିଲା। କେମିତି ଆସିଲା ମୃତଦେହ, ସେଠାରେ କେମିତି ପହଞ୍ଚିଲା, ଏନେଇ ଅନେକ ପ୍ରଶ୍ନ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ଏସବୁ ଭିତରେ ଶେଷ ଫଟୋଟି ଯାହା ସାମ୍ନାକୁ ଆସିଛି, ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ସୌଭାଗ୍ୟ ରହିଛନ୍ତି ମୋର ସହଯୋଗୀ, ଅଧିକ ଆଲୋଚନା କରିବା। ସୌଭାଗ୍ୟ, ଯଦି ଆମେ ଦେଖିବା, ଅନେକ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସିଛି। ଯେଉଁ କାର୍ ଅପହରଣ କରାଯାଇଥିଲା ମନୀଷକୁ, ସେ କାର୍ ପୋଲିସ ହାତରେ ଲାଗିଛି। ସାଙ୍ଗଙ୍କ ଉପରେ ସନ୍ଦେହ ଯାଉଛି, କିନ୍ତୁ ଏସବୁ ଭିତରେ ସିସିଟିଭିରେ କଏଦ ହୋଇଛି ମନୀଷଙ୍କ ଶେଷ ଫଟୋ।
ଦେଖନ୍ତୁ, ନିଶ୍ଚିତ ଭାବରେ ତଦନ୍ତ ଯେତିକି ଆଗଉଛି ସେତିକି ନୂଆ ନୂଆ ତଥ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଲାଗିବାରେ ଲାଗିଛି ଏବଂ ଏ ହେଉଛି ଏକ୍ସକ୍ଲୁସିଭ ଫଟୋ। ଆପଣ ଦେଖୁଛନ୍ତି ଯେ ହେଉଛି ମନୀଷଙ୍କର ଶେଷ ଫଟୋ ଏବଂ ଏଇ ଯେଉଁ ଫଟୋ ଯାହାକି ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଲାଗି ସାରିଛି, ଏ ହେଉଛି ସେଇ ଫଟୋ ଯେଉଁ ଫଟୋ ସିସିଟିଭି କ୍ୟାମେରାରୁ କଏଦ କରାଯାଇ ଯେତେବେଳେ ସେ ବାରରୁ ବାହାରକୁ ବାହାରୁଥିଲେ। ଏ ହେଉଛି ତାର ଏକ୍ସକ୍ଲୁସିଭ ଫଟୋ ଏବଂ ଏ ଯେଉଁ ଫଟୋ ସେ ବାହାରିଛନ୍ତି ଏବଂ ସେ ଯେତେବେଳେ ଏଣ୍ଟ୍ରି କରିଛନ୍ତି, ସେ ସମସ୍ତ ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଲାଗି ସାରିଛି। ତେବେ ବଡ଼ କଥା ହେଉଛି ଯେ ମନୀଷ ଯେତେବେଳେ ନିଖୋଜ ହେଲେ, ତାଙ୍କ ପରିବାର ଲୋକ ଯେତେବେଳେ ତାଙ୍କୁ ଅପହରଣ କରିଥିବାର କଥା ନେଇକି ଅଭିଯୋଗ କଲେ, ତାପରେ ଇନଫୋସିଟି ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା ଏବଂ ଏହା ଏକ ଅପହରଣ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଯେଉଁ ସମୟରେ ମନୀଷଙ୍କର ଫଟୋ, ମନୀଷଙ୍କର ଯେତେବେଳେ ମୃତଦେହ ମିଳିଲା, ସେହି ସମୟରେ ତାଙ୍କ ମୃତଦେହକୁ ଜବତ କରି ହତ୍ୟା ମାମଲା ରୁଜୁ କରି ପୋଲିସ ତାର ତଦନ୍ତ ଆରମ୍ଭ କରିଥିଲା। ଏବଂ ଯେତେବେଳେ ଜଣାପଡ଼ିଲା ଯେ ସେ ଶେଷଥର ପାଇଁ ପାତ୍ରପଡ଼ାକୁ ଯାଇଥିଲେ, ପାତ୍ରପଡ଼ାର ଏକ ବାର୍ ଭିତରକୁ ଯାଇଥିଲେ, ସେଠୁ ସେ ବାର୍ରୁ ବାହାରିଲା ବେଳକୁ ଏ ଫଟୋଟିକୁ କଏଦ କରାଯାଇଥିଲା ସିସିଟିଭି କ୍ୟାମେରାରେ। ତେବେ ଯେଉଁ ଯାଇଥିଲେ, ଗୋଟେ ହ୍ୱାଇଟ୍ କଲର କାର୍ କଥା କୁହାଯାଉଥିଲା, ତାହା ଥିଲା ଏକ ସିଆଜ୍ କାର୍, ଯେଉଁ କାର୍ଟିକୁ ମଧ୍ୟ ଜବତ କରାଯାଇଛି ଏବଂ ସେ କାର୍ଟି ବିଶ୍ୱାଳ ନାମକ ଜଣେ ବ୍ୟକ୍ତିଙ୍କ ନାଁରେ ଅଛି ଏବଂ ଦୁଇ ଜଣ ବ୍ୟକ୍ତି ଅଛନ୍ତି ଯେ ଯେଉଁମାନେ କି ସେଦିନ କାର୍ ଭିତରେ ଥିଲେ। ତେବେ ଯେଉଁ ଦୁଇ ଜଣ କାର୍ ଭିତରେ ଥିଲେ, ଯେତେବେଳେ ତାଙ୍କୁ ପୋଲିସ ପଚରା ଉଚରା କରିଛି, ସେଥିରୁ ସେ ସ୍ପଷ୍ଟ କରିଛନ୍ତି ଯେ କାର୍ ଭିତରେ ମନୀଷକୁ ମିଶାଇ ତିନି ଜଣ ନଥିଲେ, ବରଂ ପାଞ୍ଚ ଜଣ ଥିଲେ। ତେବେ ପାଞ୍ଚ ଜଣ ଯେଉଁ ଥିଲେ, ମନୀଷକୁ ବାଦ ଦେଲା ପରେ ଯେଉଁ ପାଞ୍ଚ ଜଣ ରହିଥିଲେ, ସେ ପାଞ୍ଚ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଠାବ କରିପାରିନି, କିନ୍ତୁ ଦୁଇ ଜଣଙ୍କୁ ଅଟକ ରଖିକି ପଚରା ଉଚରା କରାଯାଉଛି ଏବଂ ସେ ଭିତରୁ ଜଣଙ୍କ ନାଁ ହେଉଛି ଟିଟନ ଏବଂ ଟିଟନ ବର୍ତ୍ତମାନ ସୁଦ୍ଧା ସମସ୍ତ ତଥ୍ୟ ଏବଂ ସମସ୍ତ ପ୍ରମାଣ ପୋଲିସକୁ ଦେବ, କେଉଁ କେଉଁ ଜାଗାରେ ବୁଲିଲେ, କେଉଁଠି ଖାଇଲେ ଏବଂ କାହିଁକି ସେ ବାରକୁ ଯାଇଥିଲେ।
ତେବେ ଯେ ବଡ଼ କଥା ହେଉଛି, ଯଦି କାର୍ ଭିତରେ ସେମାନେ ଯାଇଥିଲେ।
ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସମୟରେ ପୋଲିସ ହାତରେ ରହିଛି, କିନ୍ତୁ ଏସବୁ ଭିତରେ ସୌଭାଗ୍ୟ, ଯୋଉ ଅପହରଣ କରାଯାଇଥିବା ନେଇ ତାଙ୍କ ପରିବାର ଲୋକେ ପ୍ରଥମେ ଅଭିଯୋଗ ଆଣୁଥିଲେ, ଅପହରଣ ଦିଗଟି ରହିଥିଲା। କିନ୍ତୁ ଏବେ ଯଦି ଆମେ ଦେଖିବା, ଯେହେତୁ ସେ କାରରେ ସେ ଯାଇଥିଲେ, ତାଙ୍କ ସହିତ ଆଉ କିଛି ଲୋକ ବି ରହିଥିଲେ ଏବଂ ଏଇ ଯୋଉ ସିସିଟିଭି ଫୁଟେଜରୁ ଯାହା ଜଣାପଡୁଛି ସେ ଚାଲି ଚାଲିକି ଯାଉଛନ୍ତି, ଅର୍ଥାତ୍ ଏଇ ଯୋଉ ସିସିଟିଭି ଫୁଟେଜ ତାହା ଆଗକୁ ତଦନ୍ତରେ କେତେ ସହାୟକ ହେବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ସିସିଟିଭି ଫୁଟେଜଟି ରହିଛି ସେ ଫୁଟେଜରେ ସମସ୍ତଙ୍କର ଚେହେରା ରହିଛି ଏବଂ ଯେଉଁ କାରଟି ଯେତେବେଳେ ମନୀଷ ନିଜ କାରଟିକୁ ଇନଫୋସିଟି ଥାନା ଅଧୀନ ଯେଉଁ ଜାଗାରେ ଗୁଆଭାସ ପାଖରେ ଯେତେବେଳେ ନିଜର କାରଟିକୁ ପାର୍କିଂ କରିକି ଯାଇଥିଲେ, ଏଇ କାରରେ ଯାଇଥିଲେ, ଯେଉଁ କାରଟିକୁ ହ୍ୱାଇଟ୍ କଲର ସିଆଜ କାରକୁ ସିଜ୍ କରାଯାଇଛି ଏବଂ ସେଇ କାର୍ ଭିତରେ ଦୁଇ ଜଣ ବ୍ୟକ୍ତି ମନୀଷକୁ ନେଇକି ଯାଇଥିଲେ ଏବଂ ରାସ୍ତାରେ ଆହୁରି ତିନି ଜଣ କାର୍ ଭିତରକୁ ଏଣ୍ଟ୍ରି କରିଥିଲେ। ତ ମନୀଷକୁ ବାଦ ଦେଲେ 4ରୁ 5 ଜଣ ସେ ଗାଡ଼ି ଭିତରେ ଥିଲେ। ତେବେ ମନୀଷଙ୍କର ମୃତ୍ୟୁ କେମିତି ହେଲା ସେଇ 5 ଜଣ ହିଁ କହିପାରିବେ। ଏବେ ଯେଉଁ ଦୁଇ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଅଟକ ରଖି ପଚରା ଉଚରା କରୁଛି, ଏମାନଙ୍କ ଉପରକୁ ପୁରା ସନ୍ଦେହ ଯାଉଛି, କାହିଁକିନା ସେମାନେ ଯଦି ପୋଲିସକୁ ସତ ସତ ନ କହିବେ ପୁଲିସ ହୁଏତ ଆକ୍ସନ ମୋଡକୁ ଆସିପାରେ। ଏବଂ ତା ଭିତରେ ଜଣେ ବ୍ୟକ୍ତି ରହି ଯାହା ନାଁ ହେଉଛି ଟିଟନ, ଟିଟନକୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି। ତେବେ ଯେଉଁ ବ୍ୟକ୍ତିମାନେ ବର୍ତ୍ତମାନ ସୁଦ୍ଧା, ଯେହେତୁ ପୁଲିସ ଏହାକୁ ହତ୍ୟା ମାମଲା ବୋଲି କହୁନାହିଁ ଏବଂ ପୋଷ୍ଟମର୍ଟମ ରିପୋର୍ଟରେ ଏହା ହତ୍ୟାକାଣ୍ଡ ହୋଇଛି ବୋଲି ପୁଲିସ ବା ଡାକ୍ତରୀ ଦଳ କହୁନାହାନ୍ତି, ତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି ସେମାନେ ନିଖୋଜ ଅଛନ୍ତି କାହିଁକି? ଯଦି ସେମାନେ ନିଜ ଆଡ଼ୁ ଆସି ପୁଲିସ ପାଖରେ ସରେଣ୍ଡର ନ କରନ୍ତି ବା ରାତିରେ କ'ଣ ଘଟିଥିଲା ସେ କାଳ ରାତିର କାହାଣୀ ନ କୁହନ୍ତି, ତାହେଲେ ପୁଲିସ ହୁଏତ ଆକ୍ସନ ମୋଡକୁ ଆସିପାରେ କିମ୍ବା ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। କାହିଁକି ନା ସେମାନେ ପୁଲିସକୁ ତଦନ୍ତରେ ସହଯୋଗ କରୁନାହାନ୍ତି। ଏବଂ ଏଇ ଯେଉଁ ଦୁଇ ଜଣ ବ୍ୟକ୍ତି ରହିଛନ୍ତି ସେମାନେ ଗାଡ଼ିଟିକୁ ପାର୍କ କରିକି ଯାଇଥିଲେ ଭୁବନେଶ୍ୱରର ପଳାଶୁଣି ଅଞ୍ଚଳରେ। ପଳାଶୁଣି ଅଞ୍ଚଳରୁ ଏ କାରଟିକୁ ଜବତ କରାଯାଇଛି ଏବଂ ସେ କାର୍ ଭିତରେ ମନୀଷକୁ ବାଦ ଦେଲେ 4ରୁ 5 ଜଣ ଥିଲେ। ଦୁଇ ଜଣ ବର୍ତ୍ତମାନ ସୁଦ୍ଧା ପୋଲିସ କଷ୍ଟଡିରେ ଅଛନ୍ତି, ବାକି ତିନି ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଖୋଜା ଚାଲିଛି। ଭୁବନେଶ୍ୱର ବାହାରେ ମଧ୍ୟ ରେଡ୍ ଚାଲିଛି। ତେବେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସି ସାରିଛି ଏବଂ ତାଙ୍କର ଶ୍ୱାସରୁଦ୍ଧ ହୋଇକି ହିଁ ତାଙ୍କର ମୃତ୍ୟୁ ହୋଇଛି।
କଥା ଆମେ ଦେଖିବା, ସୌଭାଗ୍ୟ, ଆପଣ କହୁଛନ୍ତି ଯେ ପୋଷ୍ଟମର୍ଟମ ରିପୋର୍ଟ ପ୍ରାଥମିକ ଭାବରେ ଶ୍ୱାସରୁଦ୍ଧ କଥା ସାମ୍ନାକୁ ଆସିଛି, କିନ୍ତୁ ଅନ୍ୟ ନମୁନା ବି ଯାଇଛି ପରୀକ୍ଷା ପାଇଁ। ତ ଅନ୍ୟ ନମୁନା ଗୁଡ଼ିକ ପରୀକ୍ଷା ପରେ ଆଉ କିଛି ତଥ୍ୟ ସାମ୍ନାକୁ ଆସିବ ବା ଅଧିକ ତଥ୍ୟ ଖୋଜୁଛି ପୋଲିସ। ବର୍ତ୍ତମାନ ସମୟରେ କହିପାରିବା ଯେ ପ୍ରାଥମିକ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ତାହା ଯଥେଷ୍ଟ ନୁହଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରୁ ଗୋଟେ ଜିନିଷ ସ୍ପଷ୍ଟ ହେଇଛି, ଶ୍ୱାସରୁଦ୍ଧ ହୋଇକି ତାଙ୍କର ମୃତ୍ୟୁ ହୋଇଛି। ତ ଶ୍ୱାସରୁଦ୍ଧ ହେବାର ଦୁଇଟି କାରଣ ଥାଇପାରେ, ତାଙ୍କ ତଣ୍ଟି ଚିପିକି କିଏ ତାଙ୍କୁ ହତ୍ୟା କରିଥାଇପାରେ କିମ୍ବା ପାଣିରେ ବୁଡ଼େଇ ବୁଡ଼େଇ ତାଙ୍କୁ ହୁଏତ ମାରିଥାଇପାରେ। ତ ଏ କଥା କେତେବେଳେ ସ୍ପଷ୍ଟ ହେବ? ଯେତେବେଳେ ତାଙ୍କର ଡାଇଟମ୍ ରିପୋର୍ଟ କଥା କୁହନ୍ତୁ, ଭିସରା ରିପୋର୍ଟ କଥା କୁହନ୍ତୁ ବା ବଡ଼ିର ଫ୍ଲୁଇଡ୍ କଥା କୁହନ୍ତୁ, ଏବଂ ଏପରିକି ତାଙ୍କର ଷ୍ଟୋମାକରେ ଯେଉଁ ଇଣ୍ଡାଇଜେସନ୍ ଫୁଡ୍ ଥିଲା ତାର ଟେଷ୍ଟ ପାଇଁ ମଧ୍ୟ ହାଇଦ୍ରାବାଦକୁ ପଠାଯାଇଛି। ତ ବହୁତ ଗୁଡ଼ିଏ ରିପୋର୍ଟକୁ ନେଇକି ପୁଲିସ ବର୍ତ୍ତମାନ ସୁଦ୍ଧା ରିପୋର୍ଟ କଲେକ୍ଟ କଲା ପରେ ହିଁ ଗୋଟେ ନିର୍ଯାସରେ ପହଞ୍ଚି ପାରିବ। ତ ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରିବନି ଯେ ତାଙ୍କ ମୃତ୍ୟୁ କେମିତି ହେଲା, କାହିଁକି ନା ତାଙ୍କର ମୃତ୍ୟୁ ହେବା ପରେ ତାଙ୍କ ପାଣି ଭିତରେ ଫୋପାଡ଼ି ଦିଆଗଲା ବା ପାଣି ଭିତରେ ସେ କେତେ ସମୟ ବୁଡ଼ିକି ରହିଲେ। ତ ୟାର ଗୋଟେ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଏବଂ ଯେହେତୁ ଗୋଟେ ଜିନିଷ ହିଁ ସ୍ପଷ୍ଟ ହୋଇପାରିବ, ଯେତେବେଳେ ଯେଉଁ ସାଙ୍ଗମାନେ ତାଙ୍କ ସାଙ୍ଗରେ ଥିଲେ ଏବଂ ମନୀଷ ଯେତେବେଳେ ଏକୁଟିଆ ବାହାରୁ ବାହାରିକି ଯାଉଛନ୍ତି, ସାଙ୍ଗମାନେ କାହିଁକି ତାଙ୍କ ସାଙ୍ଗରେ ଗଲେନି, ସେଠି କିଛି ଝଗଡ଼ାଝାଟି ହେଲା କି, ତାଙ୍କ ଭିତରେ କିଛି ଗଣ୍ଡଗୋଳ ହେଇଥିଲା କି, ଆପୋଷ ବୁଝାମଣା ହେଇପାରିଲା ନାହିଁ କି, ତ ଏସବୁ ଦିଗରୁ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ କରୁଛି। ଏବଂ ଏଇ ଯେଉଁ ଦୁଇ ଜଣ ବ୍ୟକ୍ତି ରହିଛନ୍ତି ତା ଭିତରେ ଟିଟନ ରହିଛି, ଟିଟନକୁ ପଚରା ଉଚରା କରେ ଟିଟନ ହିଁ ସବୁ ଜିନିଷ କହିପାରିବ ବା ବାକି ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେ ସମସ୍ତଙ୍କୁ ଯେତେବେଳେ ପଚରା ଉଚରା କରାଯିବ ବା ଯେଉଁମାନଙ୍କୁ ପୋଲିସ ଅଭିଯୁକ୍ତ ବୋଲି ଭାବୁଛି ସେମାନେ ହୁଏତ କିଛି ଦୋଷ କରିଥାଇ ନପାରନ୍ତି, ତ ସେମାନଙ୍କୁ ଯେତେବେଳେ ପଚରା ଉଚରା କରାଯିବ ସେମାନେ ହିଁ କହିପାରିବେ ଯେ ସେଇ କାଳ ରାତିରେ ଘଟିଥିଲା କ'ଣ। ଏବଂ ସେମାନେ ଯେତେବେଳେ ଯେହେତୁ ଦୁଇ ଜଣ ଯାକ ବର୍ତ୍ତମାନ ସୁଦ୍ଧା ପୋଲିସ କଷ୍ଟଡିରେ ଅଛନ୍ତି, ତ ସେମାନେ ହୁଏତ ପୋଲିସକୁ କୋଅପରେଟ୍ କରିବେ ବା ପୋଲିସକୁ ସ୍ପଷ୍ଟ ଭାବରେ କହିବେ ଯେ ଘଟଣା କ'ଣ ଘଟିଥିଲା, କାହିଁକି ନା ସେମାନେ ଶେଷ ଥର ପାଇଁକି ଟିଟନକୁ ଦେଖିଥିଲେ, ଟିଟନ ସହିତ ବୁଲିଥିଲେ, ଟିଟନ ସହିତ ଭୋଜି କରିଥିଲେ ଏବଂ ଟିଟନ ସହିତ ମିଶିକି ବାରକୁ ମଧ୍ୟ ଯାଇଥିଲେ। ତ ସେଇଠି ହିଁ ସବୁ ଜିନିଷ ସ୍ପଷ୍ଟ ହୋଇପାରିବ। ଏବଂ ଅନ୍ୟପଟେ ଯେଉଁ ବାରର ଯେଉଁ ମେମ୍ବରମାନଙ୍କୁ ଡାକି ପଚରା ଉଚରା କରାଯାଉଛି, କାହାକୁ ଯୋଗାଯୋଗ କରାଯାଇଥିଲା ଏବଂ ଯେଉଁ ଆକାଉଣ୍ଟକୁ ପଇସା ଯାଇଥିଲା ମନୀଷକୁ ତାଙ୍କ ଘର ଲୋକ ଟ୍ରାଞ୍ଜାକ୍ସନ୍ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିଥିଲେ, ତାପରେ ତାଙ୍କ ଆକାଉଣ୍ଟରୁ କାହାକୁ କାହାକୁ ପଇସା ଯାଇଥିଲା ଏବଂ ତାଙ୍କ ଫୋନ୍ଟି ଯେହେତୁ ବର୍ତ୍ତମାନ ସୁଦ୍ଧା ମିସିଂ ଅଛି, ତାଙ୍କର CDR call details ରେକର୍ଡକୁ ନେଇକି ବର୍ତ୍ତମାନ ସୁଦ୍ଧା ପୋଲିସ ଛାନଭିନ ଆରମ୍ଭ କରିଛି। ତ ତାକୁ ବାଦ ଦେଲେ ଏଇ ଦୁଇ ଜଣ ତାଙ୍କ ସହିତ କଥା ହେଇଥିଲେ, ତ ଆ ବ୍ୟତୀତ ଅନ୍ୟ କେଉଁ କେଉଁମାନେ କଥା ହେଇଥିଲେ, ସକାଳ 6ରୁ ମୃତଦେହ ମିଳିବା ପର୍ଯ୍ୟନ୍ତ ସେ କୋଉଠି କୋଉଠି ଥିଲେ, କେଉଁ ଲୋକେସନରେ ଥିଲେ, କାହା କାହା ସଂସ୍ପର୍ଶରେ ଆସିଥିଲେ, କ'ଣ ଆବଶ୍ୟକ ଥିଲା କାହା ସାଙ୍ଗେ ମିଶିବା ପାଇଁ, ଏସବୁ ଜିନିଷକୁ ନେଇ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ କରୁଛି। ଅନ୍ୟପଟେ ଗାଡ଼ିଟି ମିଳିସାରିଛି ଏବଂ କାର୍ ଭିତରେ ଥିବା ଦୁଇ ଜଣ ସାଙ୍ଗର ପତ୍ତା ବର୍ତ୍ତମାନ ସୁଦ୍ଧା ମିଳିସାରିଛି। ଅନ୍ୟ ତିନି ଜଣଙ୍କ ଠିକଣା ମଧ୍ୟ ଖୁବ୍ ଶୀଘ୍ର ପୋଲିସ ହାତରେ ଲାଗିବ।
ଏବଂ ବିଶେଷ କରି ଠିକଣା ଖୁବ୍ ଶୀଘ୍ର ପୋଲିସ ହାତରେ ଲାଗିବ। ତେବେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା କରୁଛି, ଅଧିକ ତଥ୍ୟ ନେଉଛି ଯେମିତି ଆପଣ କହୁଥିଲେ। କିନ୍ତୁ ଏସବୁ ଭିତରେ ଯୋଉ ସିସିଟିଭି ଫଟୋ ବା ଚିତ୍ରଟି ସାମ୍ନାକୁ ଆସିଛି ତାହା ତଦନ୍ତକୁ ଆହୁରି ଆଗକୁ ବଢ଼ାଇବ ପୋଲିସକୁ, ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ। ସୌଭାଗ୍ୟ, ଧନ୍ୟବାଦ ତମାମ ସୂଚନା ପାଇଁ।